ନମସ୍କାର, ମୋ ନାଁ ହେଉଛି Doctor Archana Kanungo. I am a national sports person and state champion in taekwondo ଆଉ କରାଟେ କିକ୍ ବକ୍ସିଂରେ ମୁଁ ବ୍ଲାକ୍ ବେଲ୍ଟ ପାଇଛି। I have 15 years of work experience ଆଉ ମୋତେ honorary SPO, special police officer ଭାବେ 2020ରୁ ମୁଁ କାମ କରୁଛି ଆଜି ଯାଏଁ। ତ
ମ୍ୟାଡ଼ାମ, ଦେଖିବା ଯେ ଆପଣ ଏତେ ବଡ଼ ଗୋଟେ ଯାହାହେଲେ ବି ପଦବୀରେ ଅଛନ୍ତି ଆଉ ଏତେ ସାରା ସ୍ପୋର୍ଟସର ଗୋଟେ ଭାଗ ବି ନେଇକି ତାର ବି ଉନ୍ନତି କରିଛନ୍ତି। ଏମିତି କ'ଣ ଉଣା ରହିଲା ଯେ ଆପଣ ଲୋୟର ପିଏମଜିରେ ଆସିକି ଧାରଣା ଦେବାକୁ ବାଧ୍ୟ ହେଇଛନ୍ତି?
ମୋତେ ସବୁଠୁ ବଡ଼ ଦୁଃଖର ସହିତ କହିବାକୁ ଆସୁଛି, ମାଗଣା ଚାକିରି କରିବା ପାଇଁକି ମୋ 4 ବର୍ଷ ହେଇଗଲାଣି। ମାନେ ବ୍ରାଣ୍ଡ ଆମ୍ବାସେଡର, ସ୍ପୋର୍ଟସ ପର୍ସନ ହିସାବରେ ମୋ କମିଶନର ଆଉ ମାନେ କମିଶନରେଟ୍ ପୋଲିସର ସହିତ ମୁଁ କାମ କରୁଛି। ଆମେ ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ଉପରେ କାମ କରୁ। କିନ୍ତୁ ଏ ମୋର କମ୍ପିଟେଟିଭ୍, ମୁଁ ପାଠରେ ଯେହେତୁ ମୁଁ ୟୁନିଭର୍ସିଟିର ଥାର୍ଡ଼ ଟପର ଥିଲି, ପ୍ଲସ୍ ମୁଁ ପ୍ରିନ୍ସିପାଲ ଭାବେ କାମ କରିଛି 5 ବର୍ଷ, ୟୁନିଭର୍ସିଟି ଇଣ୍ଡଷ୍ଟ୍ରିରେ 5 ବର୍ଷ କାମ କରିଛି। ତ ସେଥିପାଇଁ କି ମୋର ପ୍ରଫେସର ପାଇଁକି ମୁଁ ଏଲିଜିବଲ୍। ମୁଁ ତିନିଟା ଏକ୍ଜାମ୍ ଦେଇଥିଲି ଓପିଏସ୍ସିର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ। ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର କଲେଜ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି ଆଉ ଗୋଟେ ପ୍ରଫେସର। ତ ତିନିଟା ଜାଗାରେ ମୁଁ ସର୍ଟ ଲିଷ୍ଟ ହେଇଥିଲି ଇଣ୍ଟରଭ୍ୟୁ ଯାଏ। ଆଉ ଗୋଟେ ଜାଗାରେ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଲେ। ସେମାନେ କହିଲେ ଯେ ତାଙ୍କୁ, she is a national sports person and meritorious outstanding, 1% is reserve for the sports person, ତାଙ୍କୁ ଦିଆଯାଉ ଚାକିରି। ତ ମୁଁ ସେ କୋର୍ଟ ଅର୍ଡ଼ର ନେଇକି ଗଲି। ହାୟର ଏଜୁକେସନ୍ ସେକ୍ରେଟାରୀ ଯେଉଁ ବିଷ୍ଣୁପଦ ସେଠି ଥିଲେ 2022ରେ, ତ ସିଏ ମୋତେ କହିଲେ ଯେ, ଫୋପାଡ଼ି ଦେଲେ କୋର୍ଟ ଅର୍ଡ଼ରକୁ, କହିଲେ ଏଇଟା କ'ଣ ଆଳୁ ପରିବା ମାର୍କେଟ, ଚାଲି ଆସିଲ ଏଇଠିକୁ ଆଉ ଚାକିରି ପାଇଁ? ମୁଁ କହିଲି, "Sir, this is nothing to do with the vegetable. ଏଇଟା ଯେହେତୁ ମୋତେ ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ତ ମୁଁ ସେଥିପାଇଁ ଆସିଛି।" ତ ମୋତେ କହିଲେ ଆଉ this is nothing to do with the appointment of ଇଏ। ମୁଁ କହିଲି, ହାୟର ଏଜୁକେସନ୍ ଯଦି ହାୟର ଏଜୁକେସନ୍ର କଥା ନ ବୁଝିବ ଷ୍ଟୁଡେଣ୍ଟମାନଙ୍କର, ତାହେଲେ କିଏ ବୁଝିବେ? ନା, ସେସବୁ ମୁଁ କିଛି ଜାଣିନି। ଆଉ ଜଣେ ସେଠି ଥିଲେ ତାଙ୍କ ଆଡ଼ିସନାଲ୍ ସେକ୍ରେଟାରୀ, ସେ ରମାକାନ୍ତ ବୋଲି, ସେ ମୋତେ କହିଲେ ଯେ ଆଉ ଏଠି କ'ଣ ଖାଲି ମାଗଣା ପାଠ ପଢ଼ିଦେଲେ ଖାଲି କ'ଣ ଚାକିରି ହେଇଯିବ? ଆଉ ଏଠି ଅନ୍ୟାନ୍ୟ। ମୁଁ କହିଲି, ସାର୍, ଅନ୍ୟାନ୍ୟଟା କ'ଣ? ନା, ପଇସା ସହିତ ଆଉ ସବୁ କିଛି। ମୁଁ କହିଲି, ସାର୍, ଗୋଟେ ନୂଆ ପଇସା ବି ମୋ ପାଖରେ ନାହିଁ, କାରଣ ମୋ ଲାଇଫ୍ ଟାଇମ୍ ଏଫର୍ଟସ୍, ମୁଁ ପାଠ ପଢ଼ିକି ଏପର୍ଯ୍ୟନ୍ତ ଆଚିଭ୍ କରିଛି। ମୋ ବାବା ମାଆଙ୍କର ସବୁ ସମ୍ପତ୍ତି ଦେଇକିନା ମୋତେ ଗୋଟେ ଝିଅ ମୁଁ ପାଠ ପଢ଼େଇଛନ୍ତି। ଆଉ ଅନ୍ୟାନ୍ୟ ତ ମୋ ପାଖରେ କିଛି ନାହିଁ। ଏମିତି ବି ମୋ ପାଖରେ ଟଙ୍କାଟେ ବି ମୋ ଦେବାକୁ କଣ୍ଡିସନରେ ନାହିଁ। 50 ଲକ୍ଷ, 1 କୋଟି ତ ବହୁତ ଦୂରର କଥା। ଆଉ ଯେହେତୁ ମୁଁ ଫାଷ୍ଟ ହେଇଛି ମେରିଟ୍ରେ ଆଉ ଇଣ୍ଟରଭ୍ୟୁରେ ତିନି ତିନିଟା କ୍ୱାଲିଫାଇ କରିଛି, ଇଭିନ୍ 2017ରେ ଅଲସୋ ମୁଁ କ୍ୱାଲିଫାଇ କରିଥିଲି ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ NKCDSରେ, ସେଥିରେ ଫାଷ୍ଟ ହେଲି। ତେଣୁ ମୁଁ ଯାଇକି ଆପଏଣ୍ଟମେଣ୍ଟ, ମୋତେ ସମସ୍ତେ କହିଲେ ଯେ ଆଉ ଲେଖିନେଲେ ମୋର କନସେଣ୍ଟ କି ତମେ ଆପଏଣ୍ଟମେଣ୍ଟ ପାଇଛ। ତାପରକୁ ମୋ ଡକ୍ୟୁମେଣ୍ଟ ସବୁ ନେଇଗଲେ। ଯେମିତି ମୁଁ ପଚାରିଛି ଯାଇ ଇନଷ୍ଟିଚ୍ୟୁଟ୍ରେ ମୋ ଆପଏଣ୍ଟମେଣ୍ଟ କେତେବେଳେ, ମୁଁ ଚାକିରି କରିବି, ସେଠୁ ତାଙ୍କ ଚେୟାରମ୍ୟାନ୍ ପଚାରିଲେ, "Why didn't you join?" ମୁଁ କହିଲି, "Sir, I have not received any communication." କହିଲେ, କେମିତି ତମେ ଫାଷ୍ଟ ହେଇଥିଲ, କେମିତି ତମେ କମ୍ୟୁନିକେସନ୍ ପାଇନ? ମୁଁ ସେଠୁ ଯାଇ ପଚାରିଲି। ସେଠୁ ସେମାନେ କହିଲେ ଯେ ଆଉ ଏଠି ଆମେ ଜାଣିନୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଥିଲା, କମ୍ପିଟେଟିଭରେ ଫାଷ୍ଟ ହେଲେ ବି ଆମେ ପାଇବୁନି। ସେଠୁ ଯେମିତି ମୁଁ ଗଭର୍ଣ୍ଣମେଣ୍ଟକୁ ପଚାରିଲି, ସିଏ କହୁଛନ୍ତି ଏଇଟା ଇନଷ୍ଟିଚ୍ୟୁଟ୍ କରିଥିଲା। ତ ଇନଷ୍ଟିଚ୍ୟୁଟ୍ ତ ଏମିତି ଗଭର୍ଣ୍ଣମେଣ୍ଟ କରିଛି, ଇନଷ୍ଟିଚ୍ୟୁଟ୍ କରିକି ଯେ ମୁଁ ମୋର ହଇରାଣ ପୁରା ହେଇଗଲିଣି 2017ରୁ। ତାପରେ ଆରଟିଆଇରେ ମଗେଇଲି। ଆରଟିଆଇରେ କହିଲେ ଯେ ଆଉ ଏଇଟା ଆମେ ଜାଣିନୁ କିଛି, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କର, ଗଭର୍ଣ୍ଣମେଣ୍ଟ କଣ୍ଟେଷ୍ଟଟା କଣ୍ଡକ୍ଟ କରିଥିଲା। ତାପରକୁ ମୁଁ ଜାଣିପାରିଲି। ତାପରେ ପୁଣି କୋର୍ଟକୁ ଗଲେ। ଅନରେବୁଲ୍ ହାଇକୋର୍ଟ ଡିରେକ୍ସନ୍ ଦେଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କି ଆପଣ ତାଙ୍କର ସବୁ, ଯେହେତୁ she is a sports person ଆଉ ତାଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିଛନ୍ତି, ତ ତାଙ୍କୁ ଦିଆଯାଉ ମାନେ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ରେ। ତ ମୁଁ ଯାଇଥିଲି ଏବେ ରିସେଣ୍ଟ ଯେଉଁ ଅନଶନରେ 17 ଦିନ ହେଲାଣି ମୁଁ ବସିଛି, ଯେହେତୁ ମୋର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଗୋଟେ ସାଇଡ଼୍ରେ ଆଉଟଷ୍ଟାଣ୍ଡିଂ କ୍ୟାଟେଗୋରୀରେ ମୁଁ ସର୍ଟ ଲିଷ୍ଟ ହେଉଛି ପ୍ରଫେସର, ମୁଁ ଆପଣଙ୍କୁ ଦେଖେଇଲି ବି, ମେରିଟ୍ରେ ଆସିଛି। ଆଉ ଗୋଟେ ଜାଗାରେ କହୁଛନ୍ତି ତମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଲିଜିବୁଲ୍ ନା। ଆମେ ପାଠ ପଢ଼ିକି ଚାକିରି କରିକି ନମ୍ବର ୱାନ୍ରେ ରହିକି ରହୁନୁ।
ଯେତେବେଳେ ଆପଣ ସୁରକ୍ଷା ଦଉଥିଲେ, ଯେତେବେଳେ ସୁରକ୍ଷା କର୍ମୀ ଭାବରେ ଥିଲେ, ଏବେ ଆପଣ ସୁରକ୍ଷା ଖୋଜୁଛନ୍ତି। ଆପଣ ଭାବୁଛନ୍ତି କି ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲା ବୋଲି?
ନାଇଁ, ଏଠି ତ ମୋତେ ଏଠିକାର ଅଜବ ଗଜବ ନା ଏଠି କିଛି କନଷ୍ଟିଟ୍ୟୁସନାଲ ରୁଲ୍ ଅଛି ନା ଏଠି। ମୋତେ ସେଠି ସେମାନେ ଅନର କରିଥିଲେ, ମାନେ ବିଙ୍ଗ ଏ ସ୍ପୋର୍ଟସ ପର୍ସନ। ଆପଣ ନିଜେ ଇମାଜିନ୍ କରନ୍ତୁ, ଗୋଟେ ଜାଗାରେ କହୁଛନ୍ତି ଆପଣ ସ୍ପୋର୍ଟସ ପର୍ସନ, ଆପଣଙ୍କୁ ଅନର କରୁଛୁ, ଲାଇକ୍ ଧୋନି ମାନେ ଯେମିତି ହେଇଥିଲେ ଆର୍ମି ପାଇଁ, ଟେରିଟୋରିଆଲ ଆର୍ମିରେ, ସେମିତି we are just brand ambassador to promote the police, commissionerate police. ଆଉ ଏଥିରେ ଆମେ ଅନରାରୀ ସାଲେରୀ କିଛି ନେଉନଥିଲୁ, ବଟ୍ ଏଠି 4 ବର୍ଷ ଆମେ ପୁରା ଅନେଷ୍ଟଲି କାମ କରୁଛୁ।
ଚାକିରି ମାନେ ଥିଲେ, ଅନ୍ ଡ୍ୟୁଟିରେ ବି ଥିଲେ, ଯେହେତୁ ଚାକିରିଟା ପରମାନେଣ୍ଟ ନଥିଲା, ଅସ୍ଥାୟୀ ଥିଲା।
ତ ଆପଣଙ୍କ ପରିବାର କହିଲେ କିଏ କିଏ ସବୁ ଅଛନ୍ତି ଆଉ କେମିତି ଚଳୁଥିଲେ?
ଆମର ପରିବାର, ମୁଁ ତ ମାନେ I was princess of my father. ମୋ ବାପାଙ୍କର ଦୁଃଖର କଥା ଯେ ସେ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୋତେ ଡେଭଲପମେଣ୍ଟ ମାନେ ପ୍ରଫେସର ଦେଖିବା ପାଇଁକି ତାଙ୍କର ବହୁତ ଇଚ୍ଛା ଥିଲା। ବଟ୍ ସେ ବହୁତ ଦୁଃଖରେ ତାଙ୍କର ଯେନ୍ 2017ରେ ମୋତେ ଆପଏଣ୍ଟମେଣ୍ଟ ନ ମିଳିଲେ, ବହୁତ ଭାବି ଭାବି 2019ରେ ତାଙ୍କର ଡେଥ୍ ହେଇଗଲା। ତାପରକୁ ମା ବି ମାନେ ମୋତେ ଏବେ ମୁଁ ପୁରା ମାନେ କ'ଣ କହିଲେ ପୁରା ହେଲ୍ପଲେସ୍ ହେଇଯାଇଛି। ମାନେ ଯେଉଁ ପଇସା ଇନଭେଷ୍ଟ କରି ମୁଁ ପାଠ ପଢ଼ିଥିଲି, ରିସର୍ଚ୍ଚ କରିଥିଲି, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ମାନେ ଫାଷ୍ଟ ବି ହେଲି, ମୁଁ ଭାବିଲି ପାଠ ପଢ଼ିଦେଲେ ଚାକିରି ହେଲେ, ସେ ତାଙ୍କରି ଷ୍ଟେଟମେଣ୍ଟ ଶୁଣନ୍ତୁ, କହିଲେ ପାଠ ପଢ଼ିଦେଲେ ହେବ କ'ଣ? ମାନେ ଘରେ ଏବେ ମାନେ ସମସ୍ତଙ୍କ ଠାରୁ ମୁଁ ଯେମିତି ଏବେ ମୁଁ ମାଗିକି ହିଁ ଚଳୁଛି। ମାନେ ମୋତେ ଏବେ ମୁଁ ଯେଉଁ ପାଠ ପଢ଼ିକି ଯେତିକି ମୁଁ ଏବେ ଚଳେଇବା ସମୟରେ ଏବେ ମୋତେ ସମସ୍ତେ ହେଲ୍ପ କରୁଛନ୍ତି। ତ ମୋତେ ଏବେ ବହୁତ ହି ଦୁଃଖ ଲାଗୁଛି ଯେ ମୁଁ ରାଜ ରାସ୍ତାରେ ବସିଛି 17 ଦିନ ହେଲାଣି। ଆଉ ମୋ କଥା ଏବେ ଡାକିଛନ୍ତି, ଏବେ କହିଛନ୍ତି ଯେ ଆମେ ହିୟରିଂ କରିବୁ ବୋଲି ହାୟର ଏଜୁକେସନ୍ ସେକ୍ରେଟାରୀ କହିଛନ୍ତି। ହିୟରିଂ କରିବା ଆଉ ଆପଏଣ୍ଟମେଣ୍ଟ ଦେବା ଭିତରେ ବହୁତ ଡିଫରେନ୍ସ ଅଛି। ମାନେ ହିୟରିଂ ସେଇଆ ତ ମୁଁ ଶୁଣି ଶୁଣି 2 ବର୍ଷ ହେଲାଣି, କୋର୍ଟରେ କହିଲେ କିନ୍ତୁ ତାଙ୍କ କଥା ଶୁଣିଲେନି। ତଥାପି ମୁଁ ଭାବୁଛି ଯେ ଯଦି ଓଡ଼ିଶାରେ ଭଗବାନ ଜଗନ୍ନାଥ ରାଜ୍ୟ ଅଛି, ଯଦି ଭଗବାନ ଥିବେ, ନ୍ୟାୟ ଥିବ, ଧର୍ମ ଥିବ, ତାହେଲେ ନିଶ୍ଚିନ୍ତ ମୁଁ ମୋ ନ୍ୟାୟ ପାଇବି। ଆଉ ଯଦି ସେସବୁ ମିଛ ଥିବ, କେହି ନଥିବେ, ତାହେଲେ ମୁଁ କେବେ ବି ନ୍ୟାୟ ପାଇବିନି। ଏଇ ରାଜରାସ୍ତାରେ 17 ଦିନ ହେଲାଣି, ଆହୁରି କେଉଁ ଦିନ ରାସ୍ତାରେ ପଡ଼ିକି ବି ମୋର ଡେଥ୍ ହେଇଯିବ କି କ'ଣ ହେବ I don't know. କାରଣ ମୁଁ ଖାଇବା ପିଇବା ଛାଡ଼ି ଦେଇକି ସବୁ ଏଇଠି ବସିଛି। ଆଉ ମୁଁ ଭାବୁଛି ମୋତେ ଶୁଣିବା ହିୟରିଂରେ ମୋତେ କିଛି ମନା ନାହିଁ, ତ ଡେଲି ମିଡ଼ିଆରେ ମୋର କଭରେଜ ଆସୁଛି, ମାନେ କୋର୍ଟ ଅର୍ଡ଼ର ସହିତ ସବୁ। ଏଥିରେ ଆପଏଣ୍ଟମେଣ୍ଟ ଦେବା ପାଇଁ କୁହାଯାଇଛି ମୋତେ।
17 ଦିନ କାଳ କହୁଛନ୍ତି ଯୋଉ ଏଠି ଧାରଣା ଦେଇଛନ୍ତି ଦିନ ରାତି ଯୋଉ?
ନାଇଁ, ମୁଁ ରାତିରେ ରହୁନାହିଁ ଏଠି, ମୁଁ ସେଫ୍ ରାତିରେ ନାହିଁ। ଆମ ଘର ଏଇଠି ଭୁବନେଶ୍ୱରରେ। ମୁଁ ସନ୍ଧ୍ୟା ବେଳକୁ ପଳଉଛି, ସକାଳୁ ଆସୁଛି, ସନ୍ଧ୍ୟାବେଳେ ପଳଉଛି, ବଟ୍ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ଅଛି।
ଦେଖିବା ଯେ ଯୋଉ କହୁଥିଲେ ଧାରଣା, କିଛି ଏତେ ଦିନ ବସିବା ପରେ କିଛି ଖାଲି ଫୋନ ମାନେ ମେସେଜ ଆସିଥିଲା ନା ଫୋନ ଆସିଥିଲା ନା କିଏ ଆସିଥିଲେ?
ନାଇଁ, କେହି ଆସିନଥିଲେ। ମୋତେ ଖାଲି ମୁଁ ଯାଇଥିଲି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଡେ ୱାନ୍ରେ ମୋତେ ନେଇକି ଯାଇଥିଲେ ଡେଲିଗେସନ୍। ସେଠି ସାର୍ କହିଲେ ଯେ ଆଉ ଆମେ ଶୁଣିବୁ ତମ କଥା। ତାପରେ କିଛି ସମୟ ପରେ କହିଲେ ଏଇଟା ତ ଆମ ଡିପାର୍ଟମେଣ୍ଟର ନୁହେଁ, ଏଇଟା ଅଲଗା ଡିପାର୍ଟମେଣ୍ଟକୁ ପଳେଇଛି। ତାପରେ କାଲି ମୋତେ ଫୋନ୍ କଲେ, ମୋତେ ଆଶ୍ଚର୍ଯ୍ୟର ତ କହିବାକୁ ପଡ଼ୁଛି ଯେ ମୋତେ କାଲି ମୋତେ ଜଣେ ଆଡିସନାଲ ସେକ୍ରେଟାରୀ ଫୋନ୍ କରିଥିଲେ, ପିଆର୍ ଡିପାର୍ଟମେଣ୍ଟ, କହିଲେ ହାୟର ଏଜୁକେସନରୁ କହୁଛି ଆଉ ଆପଣଙ୍କର ଗୋଟେ ହିୟରିଂ ହେବ, ପ୍ରିନ୍ସିପାଲ ସେକ୍ରେଟାରୀ ଶୁଣିବାକୁ ଚାହୁଁଛନ୍ତି।
ଫୋନ କିଏ କରିଥିଲେ?
ତାପରେ ମୁଁ ଆଉ କିଛି ବୁଝିଲି ନାହିଁ। ସେ ମୋତେ ମୁଁ ଚାହୁଁଛି ଅନରେବୁଲ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମୁଁ ମେରିଟ୍ରେ ଫାଷ୍ଟ ହେଇଛି, ତ ମୋତେ ଆପଏଣ୍ଟମେଣ୍ଟ ଦିଆଯାଉ।
ଆପଣ କ'ଣ ଚାହୁଁଛନ୍ତି?
ମୋର ଅଯଥା ଟାଇମ୍ ୱେଷ୍ଟ କରିକି ଅଲରେଡ଼ି ମୋର 2 ବର୍ଷ ନଷ୍ଟ ହେଇଗଲାଣି। ଆଉ କେତେ ଦିନ ମଣିଷ ଜୀବନ ଯେ ମୋ ରାଜରାସ୍ତାରେ ତ ଅଧା ଦିନ ପାଠ ପଢ଼ି ପଢ଼ି ଜୀବନ ଗଲା, ଖେଳି ଖେଳିକି ଦେଶ ରାଜ୍ୟର ଗୌରବ ଆଣିଲି, ପୁଣି ରାସ୍ତାରେ ବସିକି ପୁରା ମାନେ ବହୁତ ଦୁର୍ଭାଗ୍ୟର ସହିତ ମାନେ ନିନ୍ଦନୀୟ ଆଉ ବହୁତ ଖରାପ କାର୍ଯ୍ୟ।
ଯିଏ ଦିନେ ଦେଶ ଓ ରାଜ୍ୟର ଗର୍ବ ଗୌରବ ଆଣିଥିଲେ, ଆଜି ସେ ରାଜରାସ୍ତାରେ।
ସେଇଟା ତ ଦୁଃଖର କଥା। ମାନେ ଓଡ଼ିଶା ସେଇଟା ବୁଝିବା କଥା। ମାନେ ଓଡ଼ିଶାକୁ ସ୍ପୋର୍ଟସ ହବ୍ କୁହାଯାଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି। ଖାଲି ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମନ୍ଦିରଟା କରିଦେଲେ, ତିଆରି କରିଦେଲେ ଭଗବାନ ଆସିଯିବେନି, କି ଗୋଟେ ଷ୍ଟାଡିୟମ ତିଆରି କରିଦେଲେ ଖେଳାଳି ତିଆରି ହେଇଯିବେନି। ତାଙ୍କ ପାଇଁ କି ପୁରା ଡେଡିକେସନ ଦରକାର। କି ଗୋଟେ ୟୁନିଭର୍ସିଟି କରିଦେଲେ ପ୍ରଫେସର ନଥିଲେ ତାଙ୍କୁ ପାଠ ପଢ଼ା ହେବନି। ସବୁ ଆଜି ଦେଖନ୍ତୁ, ଆଜି ଓଡ଼ିଶାର ଅବସ୍ଥା, କଲେଜ ଅଛି, ୟୁନିଭର୍ସିଟି ଅଛି, ସବୁ ଫେଲ୍, ଗୋଟେ ଗୋଟେ ଜାଗାରେ ପୁରା ଫେଲ୍। ତ ଏଠି କ'ଣ ଏମିତି କ'ଣ ପଢ଼ଉଛନ୍ତି ଯେ ଗୋଟେ ପିଲାକୁ ବି ପାସ୍ କରିପାରୁନାହାନ୍ତି? ଆଉ ମନ୍ଦିର ଅଛି, ସବୁ ଅଛି, କିନ୍ତୁ ଭଗବାନ ଏତେ ଦୁଃଖ ଅଶାନ୍ତିରେ ଅଛନ୍ତି ଯେ ଭଗବାନ ସବୁବେଳେ ଭକ୍ତର ନା କି ସୁନ୍ଦର ମନ୍ଦିରକୁ ଭଲ ପାଆନ୍ତି। ଯଦି ସବୁ ଲୋକଙ୍କର ଦୁଃଖ ବୁଝୁଥାନ୍ତେ, ତାହେଲେ ଆଜି ଆମେ ରାଜରାସ୍ତାରେ 17 ଦିନ ହେଲାଣି ନ ଖାଇ ନ ପିଇକି ଆଉ ଇଏ କରିବ। ହିୟରିଂ ହେଇଗଲା, କିନ୍ତୁ ମୋତେ ଆପଏଣ୍ଟମେଣ୍ଟ ମିଳିଲାନି, ସେଇଟା ତ ଦୁଃଖର କଥା। ମୋତେ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ମିଳିନି। ମୁଁ ଭାବିଥିଲି ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ କହିବେ କି ତମର as per the Honourable High Court order we are giving the appointment. ଆଉ ସେଇଟା ହେଇଥିଲେ ତ ମୁଁ ପଳାନ୍ତିନି। ମୋ ମୁଣ୍ଡ ପୁରା ଖରା ତରାରେ ବୁଲଉଛି। ଏଠି ଦେଖିଲା ବେଳୁ ସିଚୁଏସନ୍, ମୋ ମାନେ ଡକ୍ଟର ଲାଗିଛି, ରାସ୍ତା କଡ଼ରେ ବସିଛି, ଆଉ ସବୁଠୁ ଦୁଃଖ।